ଭାରତରେ ପ୍ରାଇଭେଟ ସଂସ୍ଥାର ସଂଖ୍ୟା ବହୁତ ବେଶୀ। ଏହି ପ୍ରାଇଭେଟ ସଂସ୍ଥାର ଲୋକମାନଙ୍କୁ କୌଣସି ପ୍ରକାର ସାମାଜିକ ସୁରକ୍ଷାର ଫାଇଦା ମିଳିନଥାଏ। ଇପିଏଫ୍ଓ ମଧ୍ୟ ସେହି ଲୋକଙ୍କୁ ପେନସନ୍ ଦେଇଥାଏ, ଯେଉଁମାନଙ୍କର 10 ବର୍ଷ ପର୍ଯ୍ୟନ୍ତ ପିଏଫ୍ କଟିଥାଏ। ଏମିତିରେ ଅନେକ ଲୋକ ପେନସନ୍ ସୁବିଧାରୁ ବଞ୍ଚିତ ରହୁଛନ୍ତି। କିନ୍ତୁ ଏବେ ଇପିଏଫ୍ଓ ଏହି ସମସ୍ୟାର ସମାଧାନ ବାହାର କରିଛି। ନିକଟରେ ଭବିଷ୍ୟ ନିଧି ସଂଗଠନ ଏକ ନୂଆ ଯୋଜନା ବନାଇବା ପାଇଁ ମନ ବଳାଇଛି, ଯାହାଦ୍ୱାରା ସେହି ଲୋକମାନଙ୍କୁ ମଧ୍ୟ ପେନସନଭୁକ୍ତ କରାଇ ହେବ, ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ପେନସନ୍ ମିଳିନାହିଁ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସେହି ଯୋଜନା ବିଷୟରେ। ଇପିଏଫ୍ଓ ଅନୁଯାୟୀ ବେସରକାରୀ ସଂସ୍ଥାର ସମସ୍ତ କର୍ମଚାରୀ ଏବଂ ସ୍ୱରୋଜଗାର କରୁଥିବା ଲୋକଙ୍କୁ ଇପିଏଫ୍ଓ ତାଲିକାରେ ଆଣିବା ପାଇଁ ଭବିଷ୍ୟ ନିଧି ସଂଗଠନର ଅଧିନିୟମ 1952ରେ ସଂଶୋଧନ କରିବାକୁ ହେବ। ବେସରକାରୀ କ୍ଷେତ୍ରରେ ଲୋକମାନେ ମଧ୍ୟ ରିଟାୟାରମେଣ୍ଟ ସେଭିଂ ସ୍କିମ୍ର ଫାଇଦା ଉଠାଇ ପାରିବେ। ଏଥିପାଇଁ ଇପିଏଫ୍ଓ ବେତନ ଏବଂ କର୍ମଚାରୀଙ୍କ ସୀମାକୁ ହଟାଇବା ପାଇଁ ମନସ୍ଥ କରିଛି। ଏହି ଅଧିନିୟମରେ ଯଦି କର୍ମଚାରୀଙ୍କ ସଂଖ୍ୟା ଏବଂ ବେତନ ଭଳି ବୀମାକୁ ହଟାଇ ଦିଆଯିବ, ତାହେଲେ ବିଜନେସ୍ କରୁଥିବା ଲୋକଙ୍କୁ ମଧ୍ୟ ଏହି ନୂଆ ଯୋଜନାର ଲାଭ ମିଳିପାରିବ। ଇପିଏଫ୍ଓ ନିୟମ ଅନୁଯାୟୀ ଇପିଏଫ୍ଓରେ ସେହି କମ୍ପାନୀ କିମ୍ବା ଫର୍ମର ରେଜିଷ୍ଟ୍ରେସନ ରହିଥାଏ, ଯେଉଁଠି ଅତି କମ୍ରେ 20 ଜଣ କର୍ମଚାରୀ କାମ କରନ୍ତି। ଖବର ମୁତାବକ, ଇପିଏଫ୍ଓ ନୂଆ ଯୋଜନା ପାଇଁ ସମସ୍ତ ହିତାଧିକାରୀଙ୍କ ସହିତ କଥାବାର୍ତ୍ତା କରୁଛି ଏବଂ ରାଜ୍ୟ ସରକାରଙ୍କଠାରୁ ମଧ୍ୟ ଏଥିପାଇଁ ସମ୍ପର୍କ କରାଉଛି। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ବର୍ତ୍ତମାନ ଇପିଏଫ୍ଓର 5.5 କୋଟିରୁ ଅଧିକ ସବସ୍କ୍ରାଇବର୍ସ ଅଛନ୍ତି। ଇପିଏଫ୍ଓ ନିଜର ଖାତା ଧାରକଙ୍କୁ ଇପିଏଫ୍ କର୍ମଚାରୀ ପେନସନ୍ ଯୋଜନା ଏବଂ କର୍ମଚାରୀ ଜମା ଲିଙ୍କ ବୀମା ଯୋଜନା ଦ୍ୱାରା ଭବିଷ୍ୟ ନିଧି ପେନସନ୍ ଏବଂ ବୀମା ଦେଇଥାଏ। ଯଦି ଆକ୍ଟରେ ପରିବର୍ତ୍ତନ ହୁଏ, ତାହେଲେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନରେ ସବସ୍କ୍ରାଇବର ସଂଖ୍ୟା ବଢ଼ିଯିବେ ଏବଂ ଏହାଦ୍ୱାରା ଇପିଏଫ୍ର କୋଷ ମଧ୍ୟ ବଢ଼ିଯିବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।